ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିପାରୁଛନ୍ତି, ମୁଁ ଆପଣଙ୍କ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ, IOCL ତରଫରୁ ଜବ୍ ଅପଡ଼େଟ୍ ନେଇକି ଆସିଛି। ଭ୍ୟାକେନ୍ସି ଆପଣଙ୍କର ରହିବ 2025, ଏପ୍ରେଣ୍ଟାଇସ୍ ପୋଷ୍ଟ ରହିବ। କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ଅପଡ଼େଟ୍ସ ପାଇବା ପାଇଁ। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ସୋ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଯେମିତିକି ଦେଖିପାରୁଛନ୍ତି, ଇମ୍ପୋର୍ଟାଣ୍ଟ ଡେଟ୍ସ ରଖାହେଇଛି ଏଠି। ଇମ୍ପୋର୍ଟାଣ୍ଟ ଡେଟ୍ସରେ ଦେଖିପାରୁଛନ୍ତି, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଫର୍ ଆପ୍ଲାଏ ଅନଲାଇନ୍ 3/5/2025 10ଟା ସୁଦ୍ଧା ଆଜି ହିଁ ଆରମ୍ଭ ହୋଇଯାଇଛି। ତାପରେ ଲାଷ୍ଟ ଡେଟ୍ ଆପଣଙ୍କୁ ଫର୍ ଆପ୍ଲାଏ ଅନଲାଇନ୍ ରଖାହେଇଛି 2/6/2025 1700 hours. Tentative date of publication of list of candidates called for document verification ଆପଣଙ୍କ 9/6/2025 ରହିବ। Tentative date of document verification 16/6/2025ରୁ 24/6/2025 ରଖାଯାଇଛି। ତାପରେ ସେମିତି ଦେଖିପାରୁଛନ୍ତି, IOCL recruitment 2025, age limit ଆପଣଙ୍କର 31/5/2025 ସୁଦ୍ଧା। ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 24 ବୟସ ହେଇଥିବା ଦରକାର। ଏଠି କ୍ୱାଲିଫିକେସନ୍ ଦେଖିପାରୁଛନ୍ତି, 3 year BSc math, physics, chemistry, industrial chemistry ରଖିଥିବେ। Matric with ITI in fitter trade of minimum 2 years of duration with pass class କରି ରଖିଥିବେ ଯଦି, ଆପଣ ଆପ୍ଲାଏ କରିପାରିବେ। 3 years diploma in chemical engineering, ତାପରେ chemical technology, refinery and petrochemical engineer ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। 3 years diploma in mechanical engineer ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। 3 years diploma in instrumentation engineer, instrumentation of electronics, instrumentation of control engineer, applied electronics and instrumental engineering, 3 year BA, BSc, BCom, 3 year BCom, class 11th pass, class 11th pass with skill certificate ଯଦି ଆପଣଙ୍କ ପାଖରେ ଅଛି, holder in domestic data entry operator ଯଦି ଅଛି, ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଦେଖୁଛନ୍ତି, rate of stipend payable to apprentice per month shall be as per prescribed under Apprentice Act ଅନୁସାରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଆପଣଙ୍କୁ ଯେଉଁ ଷ୍ଟାଇପେଣ୍ଡ ମିଳିବ, ଏଇ ଅନୁସାରେ ମିଳିବ। ଏଠି ଦେଖିପାରୁଛନ୍ତି, ପଦବୀ ସବୁ 1770 ଭ୍ୟାକେନ୍ସିଜ୍ ବାହାରିଛି। ସେଥିରେ ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ଆଟେଣ୍ଡାଣ୍ଟ ଅପରେଟର ପାଇଁ 421 ବାହାରିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟର ପାଇଁ ଆପଣଙ୍କର 208 ବାହାରିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ବଏଲର ପାଇଁ 76 ବାହାରିଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ କେମିକାଲ ପାଇଁ 356 ପୋଷ୍ଟ ବାହାରିଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ପାଇଁ 169 ଭ୍ୟାକେନ୍ସିଜ୍ ବାହାରିଛି, ଦେଖିପାରୁଛନ୍ତି। ତାପରେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ପାଇଁ 240 ବାହାରିଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ପାଇଁ 108 ବାହାରିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ 69 ପୋଷ୍ଟ ବାହାରିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ 38 ପୋଷ୍ଟ ବାହାରିଛି। Trade apprentice data entry operator ପାଇଁ 53 ପୋଷ୍ଟ।